ହାଏ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ଦେଖିବା। ବୀଜଗଣିତରେ ଆଜି ଆମେ ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଦେଖିବା। ପୂର୍ବରୁ ଆମେ 3A କରିସାରିଛୁ, ଯାହାକି ଥିଲା ପଲିନୋମିଆଲର ଯୋଗ ଥିଲା। ଆଜି ଆମେ 3B ଆଲୋଚନା କରିବା। ଏଥିରେ ରହିଛି ପଲିନୋମିଆଲର ବିୟୋଗ ରହିଛି। ତ ସେଇ ପଲିନୋମିଆଲର ବିୟୋଗ କେମିତି, ଆମେ ଟିକିଏ ପ୍ରଥମେ ସମ୍ୟକ ସୂଚନା ଦେବା, ତାପରେ ଯାଇକିନା ଆମେ ଅନୁଶୀଳନଟାକୁ ଆଲୋଚନା କରିବା। ଦେଖ, ଆମ ଯୋଗ କରିଥିଲେ ଦୁଇଟି ପ୍ରଣାଳୀରେ, ସେଭଳିଆ ବିୟୋଗ ବି କରିବା। କ'ଣ ନା ଗୋଟେ ହେଉଛି ଧାଡ଼ି ପ୍ରଣାଳୀ ଆଉ ଗୋଟେ ହେଉଛି ସ୍ତମ୍ଭ ପ୍ରଣାଳୀ। ପ୍ରଥମେ ଦେଖ, ଆମର ଧାଡ଼ି ପ୍ରଣାଳୀ କେମିତି। ଧରାଯାଉ ଗୋଟେ ପ୍ରଶ୍ନ ଅଛି 3x square minus 6x, 3x square minus 6x plus 17 ବା 17 ମାଇନସ୍ ଆଉ ଗୋଟେ ଅଛି କ'ଣ ନା 5x minus 3x square plus 19। ବୁଝିଲେ କି ନାହିଁ? ତ ୟାକୁ ପ୍ରଥମେ ଧାଡ଼ି ପ୍ରଣାଳୀରେ କରିବା। ପ୍ରଥମେ କରିବା ଧାଡ଼ି ପ୍ରଣାଳୀ। ତ ଧାଡ଼ି ପ୍ରଣାଳୀରେ ଦେଖ, ଆମର ପ୍ରଥମେ ରହିଛି ଇକ୍ୱାଲ୍ ଟୁ। ଦେଖିବା, ଆମର ପ୍ରଥମେ ସଜାଡ଼ିକି ଲେଖିବା। ଦେଖ, ଆମର ରହିଲା 3x square minus 6x plus 17। ଏଇଟା ପ୍ରଥମେ କ'ଣ ଆସିବ? ଇଏ ପ୍ଲସ୍ ମାଇନସ୍, ଇଏ ମାଇନସ୍ ମାଇନସ୍ କ'ଣ ଆସିଯିବ ନା ପ୍ଲସ୍ ଆସିଯିବ 3x square. ତାପରେ ଆସିଯିବ, ଏଇଟା ଆସିଯିବ ମାଇନସ୍ 5x ଏବଂ ଇଏ ପ୍ଲସ୍ ମାଇନସ୍ ମାଇନସ୍ 19 ଆସିଯିବ। ଇକ୍ୱାଲ୍ ଟୁ ତାପରେ କ'ଣ କରିବା ନା 3x square ଅଛି, ୟା ଏଟାକୁ ପାଖକୁ ନେବା, ପ୍ଲସ୍ କ'ଣ ହେବ ନା ପ୍ଲସ୍ 3x square. ତାପରେ ଏଠି ଦେଖ, ମାଇନସ୍ 6 ଅଛି, ଏଠି କ'ଣ ଅଛି? 6x ଅଛି, ଏଠି ମାଇନସ୍ 5x ଅଛି। ତାପରେ ଏଠି plus 17 minus 19 equal to ଦେଖ ନା 3 3 ଉଭୟ ପଟେ ଅଛି, ତେଣୁ 3 ପ୍ଲସ୍ 3 ଇଣ୍ଟୁ ସେମାନଙ୍କର ହୋଲ୍ ଏକ୍ସ ସ୍କୋୟାର ଦେବା। କାହିଁକି? ଏକ୍ସ ସ୍କୋୟାର ଉଭୟ ପଟେ ଅଛି, ତ କମନ୍ ନେଇ ନେଲେ। ଏପଟେ ବି ଦେଖ, 6 ଆଉ 5 ଅଛି। ବୁଝିଲେ କି ନାହିଁ? ତେଣୁ କ'ଣ ହେବ ନା ମାଇନସ୍ ଏଠି 6 ଆସିଲା, ଏଠି କ'ଣ ଆସିବ? ଏଠି କ'ଣ ଅଛି? ପ୍ଲସ୍, ଏଠି 5 ଅଛି, ମାଇନସ୍ 5 ଅଛି। ତେଣୁ ଇଏ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ଇଏ ମାଇନସ୍ ରହିଲା। ବୁଝିଲେ କି ନାହିଁ? ଏକ୍ସ କମନ୍ ରହିଲା। ଏଠି କ'ଣ ଅଛି? 17 ଆଉ 19 ଅଛି। ବୁଝିଲେ କି ନାହିଁ? ତାହେଲେ 17, ଏଠି କ'ଣ ଆସିବ? ମାଇନସ୍ 19 ଇକ୍ୱାଲ୍ ଟୁ ଦେଖ, 3 3 6 ଏକ୍ସ ସ୍କୋୟାର, ଏଠି 6 5 ମାଇନସ୍ 11 ଏକ୍ସ। ଏଠି କ'ଣ ଆସିବ ଦେଖ, 17 ପ୍ଲସ୍ 17, ଏଠି ମାଇନସ୍ 19, ତାହେଲେ କେତେ ଆସିଯିବ? ମାଇନସ୍ 2 ଆସିଯିବ। ତାହେଲେ 6x square minus 11x minus 2 ଆସିଗଲା। ବୁଝିଲେ କି ନାହିଁ? ଏଇଟା ଧାଡ଼ି ପ୍ରଣାଳୀ କରିଥିଲେ। ଆମେ ଯଦି ସ୍ତମ୍ଭ ପ୍ରଣାଳୀ କରିବା, ଦେଖ କେମିତି। ସ୍ତମ୍ଭ ପ୍ରଣାଳୀରେ କେମିତି? ତାହାରିକୁ ସଜାଡ଼ିକି ଲେଖିଦେବା। ପ୍ରଥମେ 3x square minus 6x plus 17, ଏଟା ଗୋଟେ ଥିଲା, ଆଉ ଗୋଟେ ଏଇଟା ଗୋଟେ ଥିଲା। ତାକୁ ସଜାଡ଼ିକି ଲେଖିବା। ମାଇନସ୍ ଏଠି କ'ଣ ଅଛି? 3x square ଅଛି, ତେଣୁ ସେଟା ଆଗକୁ ଆସିଯିବ। ତାପରେ କ'ଣ ଅଛି ନା ପ୍ଲସ୍ 5x ଅଛି। ବୁଝିଲେ କି ନାହିଁ? ପ୍ଲସ୍ 5x ଆସିଗଲା। ଏଠି 19 ଅଛି, ଏଠି 19 ଆସିଗଲା ପ୍ଲସ୍। ବୁଝିଲେ କି ନାହିଁ? ତାପରେ କ'ଣ କରିବା? ଏଠି ପ୍ଲସ୍ ଥିଲେ ଏଠି ମାଇନସ୍ ହେବ, ଏଠି ପ୍ଲସ୍ ଥିଲେ ମାଇନସ୍ ହେବ, ଏଠି ତାହେଲେ ପ୍ଲସ୍ ଥିଲେ ଅଛି ମାଇନସ୍ ହେବ। ବୁଝିଲେ କି ନାହିଁ? ସେଇଟା ମାଇନସ୍ ଥିଲା ନା, ତେଣୁ ଏଠି ପ୍ଲସ୍ ଆସିବ। ତେଣୁ ଏଠି ଦେଖ, ପ୍ଲସ୍ 3x square, ଏଠି ପ୍ଲସ୍ 3x square, ତେଣୁ କେତେ ଆସିବ? 6x square. ଏଠି ମାଇନସ୍ 6x, ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଗଲା। ତେଣୁ ପ୍ଲସ୍ 6 ମାଇନସ୍ 6, ତେଣୁ ସରି, ମାଇନସ୍ 6, ଏଟା ବି ମାଇନସ୍ 6, ତେଣୁ କେତେ ହେବ? 6 5 11, ମାଇନସ୍ 11 ଏକ୍ସ। ଏଟା 17 ଅଛି ପ୍ଲସ୍, ଏଟା ଅଛି 19 ମାଇନସ୍ ହେଇଗଲା, ତେଣୁ କେତେ ହେବ? ମାଇନସ୍ 2 ଆସିଯିବ। ଏଠି ଯାହା ଉତ୍ତର ଆସିଥିଲା, ଏଠି ବି ସେହା ଉତ୍ତର ଆସିଗଲା। ବୁଝିଲା କି ନାହିଁ? ଏଇଭଳି ଆମେ ପ୍ରଶ୍ନ ଆମର 3Bଟିକୁ ଆଲୋଚନା କରିବା। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଦେଖ, ଆମ 3Bରେ ଦିଆଯାଇଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ଦିଆଯାଇଛି ଶୂନ୍ୟସ୍ଥାନ ପୂରଣ କର। ଆଇରେ ଦିଆଯାଇଛି 5x minus 3x। ବୁଝିଲା କି ନାହିଁ? ତାହେଲେ ଦେଖ, ଏଠି 5x ଅଛି, ଏଠି ପ୍ଲସ୍ ଦେଇ ଦିଆଯାଇଛି, ତାହେଲେ ଏଟା କ'ଣ ଆସିବ? ମାଇନସ୍ 3x ଆସିବ ଏଇ ବି ଭିତରେ। ବୁଝିଲେ କି ନାହିଁ? ତାହେଲେ ଏଠାରେ ମାଇନସ୍ 3x ଏବଂ ଏଠି କ'ଣ ଅଛି ଦେଖ, ଏଠି ଉଭୟ ପଟରେ ବନ୍ଧନୀ ଅଛି। ତାହେଲେ ଏଠି ଦେଖ, 5 ପ୍ଲସ୍ ଅଛି, ଏଠି ଏକ୍ସ କମନ୍ ନିଆଯାଇଛି, ତାହେଲେ ଏଠି କ'ଣ ଆସିବ? ମାଇନସ୍ 3 ଆସିବ। ତାହେଲେ ମାଇନସ୍ 3, ତାହେଲେ 5 ମାଇନସ୍ 3 ଯୋଗୁଁ କେତେ ଆସିବ? ପ୍ଲସ୍ 2 ଆସିବ। 2 ଏବଂ ଏଠି ଏକ୍ସ ଅଛି, କମନ୍ ଥିଲା, ତେଣୁ ଏକ୍ସ ଆସିଯିବ, ମାନେ 2x ଆସିଗଲା। ଏଠି ସେଟା ଦେଖୁଛି 2 ଆଇରେ ଦେଖ, 3x minus minus 2x ଅଛି। ତାହେଲେ 3x, ଏଠି ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତେଣୁ ଏଠି କ'ଣ ଆସିବ? 2x ଆସିବ। ବୁଝିଲା କି ନାହିଁ? 2x ଆସିଗଲା। ତେଣୁ ଏଠି 3 ପ୍ଲସ୍ ଏଠି 2, ତେଣୁ ଏଠି ଏକ୍ସ କମନ୍ ଅଛି, 3 2 5 5, ଏଠି ଏକ୍ସ ଅଛି, କମନ୍ ଥିଲା, ତେଣୁ 5x ଆସିଗଲା। ବୁଝିଗଲା କି ନାହିଁ? 3 ଆର୍ ଅଛି minus 2x minus 3x equal to କ'ଣ ହେବ? ମାଇନସ୍ 2x ରହିଲା। ଏଟା କ'ଣ ଅଛି ନା ମାଇନସ୍ 3x ଥିଲା, ତାହେଲେ ଏଠି କ'ଣ ଆସିଯିବ? ସେ ମାଇନସ୍ 3 ଆସିଯିବ, ମାଇନସ୍ 3x ଆସିଯିବ। ଏଠି ଦେଖ, ମାଇନସ୍ 2।
ଏଠି ଅଛି କ'ଣ? ମାଇନସ୍ ଥ୍ରୀ ଏକ୍ସ। ଏକ୍ସ ଉଭୟ ପଟେ ଥିଲା, ଉଭୟ ପଟେ ଥିଲା, ତେଣୁ ଏଠି କମନ୍ ନିଆହେଇଛି। ମାଇନସ୍ ତିନି ଯୁକ୍ତ ମାଇନସ୍ ଟୁ, ତିନି ଦୁଇ ମିଶି ମାଇନସ୍ ତିନି ଦୁଇ ପାଞ୍ଚ ଆସିଯିବ। ତେଣୁ ଏକ୍ସ ଏକ୍ସ କମନ୍ ନେଇଗଲା। ବୁଝିଲା କି ନାହିଁ? ତାପରେ two plus three x equal to minus ଏଠି ଥ୍ରୀ ମାଇନସ୍ ଟୁ ଏକ୍ସ। ତେଣୁ ଥ୍ରୀ ପ୍ଲସ୍ ଟୁ ଏକ୍ସ ଅଛି, ଏଠି ପ୍ଲସ୍ ଦିଆହେଇଛି। ତାହେଲେ ଏଠି କ'ଣ ଆସିଯିବ? ଏଠି ଆସିଯିବ, କ'ଣ ଆସିଯିବ ଆମର? ଦେଖ, ଏଠି ଟୁ ପ୍ଲସ୍ ଥ୍ରୀ ଏକ୍ସ, ଏଠି ଟୁ ପ୍ଲସ୍ ଥ୍ରୀ ଏକ୍ସ ଅଛି। ମାଇନସ୍ ଏଠି କ'ଣ ଅଛି ଦେଖ, ଏଠି ତିନି, ଏଠି ମାଇନସ୍ ଥ୍ରୀ ଥିଲା। ତେଣୁ ସେଇ ଅନୁସାରେ ଆମେ ନେଇଯିବା। ଏଠି କ'ଣ ନା ଥ୍ରୀ, ଏଠି ମାଇନସ୍ ଟୁ ଏକ୍ସ। ବୁଝିଲେ କି ନାହିଁ? ମାଇନସ୍ ଟୁ ଏକ୍ସ ନେଇଯିବା। ଦେଖ, ଏଠି କେତେ ଆସିବ ନା ଆମର ଆସିବ ଏଠି ଟୁ ଏକ୍ସ ଆସିବ। ବୁଝିଲା କି ନାହିଁ? ଟୁ ଏକ୍ସ ଆସିଗଲା। ଦେଲେ ଏଠି କେତେ ଆସିବ ଦେଖ, ଆମର ଏଠି ଆସିଯିବ, ଏଠି ଆସିଯିବ ଦୁଇ, ଦୁଇରୁ ତିନି ଗଲେ କେତେ ଆସିଯିବ? ଦୁଇରୁ ତିନି ଗଲେ ଆମର ଆସିଯିବ ଟୁ ମାଇନସ୍ ଥ୍ରୀ ଅଛି, ଏଠି three x plus two x ଅଛି। ବୁଝିଲା କି ନାହିଁ? ତେଣୁ ଆମର ଏଠି ଆସିଯିବ ଫାଇଭ୍ ଏକ୍ସ। ବୁଝିଲା କି ନାହିଁ? ଏଠି ଆସିଯିବ କେତେ ନା ମାଇନସ୍ ୱାନ୍ ଆସିଯିବ। ବୁଝିଲା କି ନାହିଁ? କାହିଁକିନା ଏଠି ଦୁଇ ତିନି ମିଶି ଫାଇଭ୍ ଏକ୍ସ ଆସିଗଲା, ଦୁଇରୁ ତିନି ଗଲେ ମାଇନସ୍ ୱାନ୍ ଆସିଗଲା। ବୁଝିଲା କି ନାହିଁ? ସେଭଳିଆ ଭିରେ ଅଛି x minus four minus minus three x plus two। ତାହେଲେ ଦେଖ, ଏକ୍ସ ମାଇନସ୍ ଫୋର୍ ଅଛି, ଏଇଟା ଅଛି, ପ୍ଲସ୍ ଦିଆହେଇଛି। ଏଇଟା କ'ଣ ଅଛି? Minus three x plus two ଅଛି। ତାହେଲେ ଏଠି କ'ଣ ଆସିଯିବ ନା three x minus two ଆସିଯିବ। ଇକ୍ୱାଲ୍ ଟୁ କ'ଣ ଅଛି ନା ଏକ୍ସ ପ୍ଲସ୍ ଥ୍ରୀ ଏକ୍ସ ଅଛି। ବୁଝିଲେ କି ନାହିଁ? X plus three x plus ଏଠି କ'ଣ ଅଛି ଦେଖ, ଏଠି ଥ୍ରୀ ଏକ୍ସ ମାଇନସ୍ ଟୁ ଥିଲା। ତେଣୁ ଏଠି କ'ଣ ଆସିଯିବ ନା ମାଇନସ୍ ଫୋର୍ ଏବଂ ମାଇନସ୍ ଟୁ। କାହିଁକିନା ମାଇନସ୍ ଫୋର୍, ଏଟା ମାଇନସ୍ ଟୁ ଆସିଗଲା, ଏଠି ଏକ୍ସ ଆଉ ଥ୍ରୀଟା ଏଠି ଯୋଗ ହେଇଗଲା। ବୁଝିଲେ କି ନାହିଁ? ତାହେଲେ ଏଠି କ'ଣ ଆସିଯିବ ନା ତିନି ଏକ୍ସ, ଏଠି ଗୋଟେ ଏକ୍ସ ମିଶି କେତେ ଆସିଯିବ? ଏଠି ଫୋର୍ ଏକ୍ସ ଆସିଯିବ। Plus minus four minus two କେତେ ଆସିଯିବ? ମାଇନସ୍ ସିକ୍ସ ଆସିଯିବ। ବୁଝିଲେ କି ନାହିଁ? ମାଇନସ୍ ସିକ୍ସ ଆସିଯିବ। ଦେଖ, ଆମ 2 ନମ୍ବର ଦିଆହେଇଛି କ'ଣ ଦେଖ, 2 ନମ୍ବର ଦିଆହେଇଛି ବିୟୋଗ କର। କ'ଣ ଦିଆହେଇଛି ଆଇରେ ଦେଖ, 2 ନମ୍ବର ଆଇରେ ଦିଆହେଇଛି ଯେ 12 x minus nine x equal to। ଦେଖ, 12 ଏକ୍ସ ମାଇନସ୍ ନାଇନ୍ ଏକ୍ସ, ଉଭୟ ପଟେ ଏକ୍ସ ଅଛି, ତାକୁ କମନ୍ ନେଇ ନେବା। ତେଣୁ 12 ମାଇନସ୍ ନାଇନ୍ ଏବଂ ଏକ୍ସକୁ କମନ୍ ନେଇ ନେଲେ, 12ରୁ 9 ଗଲେ କେତେ ଆସିବ? ଥ୍ରୀ ଆସିବ। ଏବଂ ଏକ୍ସ ତ ଥିଲା, ଏକ୍ସ ରହିଗଲା, ତେଣୁ ଥ୍ରୀ ଏକ୍ସ ଆସିଗଲା। ବୁଝିଲେ କି ନାହିଁ? ସେଭଳିଆ ଟୁ ଆଇରେ ଦେଖ କ'ଣ ଦିଆହେଇଛି ନା five x minus minus three x ଅଛି। Equal to five x minus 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 କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ ଥ୍ରୀ ଏକ୍ସ। ତେଣୁ ପାଞ୍ଚ ତିନି ପାଞ୍ଚ ଯୁକ୍ତ ତିନି, ଉଭୟ ପଟେ ଏକ୍ସ ଅଛି, ତେଣୁ କମନ୍ ନେଇ ନେଲେ ପାଞ୍ଚ ତିନି ମିଶି ଆଠ ଏକ୍ସ ହେଇଗଲା, ଏଇଟ୍ ଏକ୍ସ ଆସିଗଲା। ସେଭଳିଆ ଥ୍ରୀ ଆଇରେ ଦେଖ, ଥ୍ରୀ ଆଇରେ କ'ଣ ଅଛି ନା ଥ୍ରୀ ଅଛି ମାଇନସ୍ ଟୁ ଏକ୍ସ ମାଇନସ୍ ଏଠି ଥ୍ରୀ ଏକ୍ସ ଇକ୍ୱାଲ୍ ଟୁ। ଦେଖ, ଉଭୟ ପଟରେ କ'ଣ ଅଛି? ଏକ୍ସ କମନ୍ ଅଛି, ତେଣୁ ମାଇନସ୍ ଟୁ ମାଇନସ୍ ଥ୍ରୀ ଏବଂ ଏକ୍ସକୁ କମନ୍ ନେଇ ନେଲେ। ତେଣୁ ମାଇନସ୍ ଟୁ ମାଇନସ୍ ଥ୍ରୀ ମିଶି କେତେ ଆସିଯିବ? ମାଇନସ୍ ଫାଇଭ୍ ଏକ୍ସ ଆସିଯିବ। ବୁଝିଲ କି? ଫାଇଭ୍ ଏବଂ ଏକ୍ସଟା କମନ୍ ଥିଲା, ତେଣୁ ଏକ୍ସ ନେଇ ନେଲେ, five x minus five x ଆସିଗଲା। ଆଇଭିରେ ଦେଖ ଅଛି ଯେ minus four x minus minus six x equal to minus four x ହେଲା, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ଆସିଯିବ, plus six x equal to। ଏଠି କ'ଣ ଅଛି? ମାଇନସ୍ ଫୋର୍ ପ୍ଲସ୍ ସିକ୍ସ, ଉଭୟ ପଟେ ଏକ୍ସ ଏକ୍ସ ଥିଲା, ଏକ୍ସକୁ କମନ୍ ନେଇ ନେଲେ। ତାହେଲେ ପ୍ଲସ୍ ଛଅରୁ ମାଇନସ୍ ଫୋର୍ ପଳେଇଲା, ଆଉ କେତେ ରହିଲା? ପ୍ଲସ୍ ଟୁ ରହିଲା। ଏବଂ ଏକ୍ସଟା କମନ୍ ଥିଲା, ଏକ୍ସ ନେଇ ନେଲେ, ତେଣୁ ଟୁ ଏକ୍ସ ଆସିଗଲା ପ୍ଲସ୍। ସେଭଳିଆ ଭିରେ ଦିଆହେଇଛି ଦେଖ, x plus two minus three x plus two equal to କେତେ ଆସିଯିବ ଦେଖ, ଆମର ପ୍ରଥମ ଅଛି କ'ଣ ନା ଏକ୍ସ ପ୍ଲସ୍ ଟୁ। ତେଣୁ ଏକ୍ସ ପ୍ଲସ୍ ଟୁ, ଏଟା ମାଇନସ୍ ଥ୍ରୀ ଏକ୍ସ, ଏଠି ମାଇନସ୍ ପ୍ଲସ୍ କ'ଣ ଆସିଯିବ? ମାଇନସ୍ ଟୁ ଆସିଯିବ। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଏଠି ଏକ୍ସ ଅଛି କ'ଣ? ଏକ୍ସ ଏଠି କ'ଣ ଅଛି? ମାଇନସ୍ ଥ୍ରୀ ଏକ୍ସ। ତେଣୁ ଏକ୍ସ ମାଇନସ୍ ଥ୍ରୀ ଏକ୍ସ, ଏଟା ପ୍ଲସ୍ ଟୁ, ଏଟା ଅଛି ମାଇନସ୍ ଟୁ, ପାଖକୁ ନେଇଗଲେ। ତେଣୁ ଏଠି କ'ଣ ଅଛି? ଏକ୍ସ ପାଖରେ କିଛି ନାହିଁ ମାନେ ୱାନ୍ ଅଛି, ୱାନ୍ ମାଇନସ୍ ଥ୍ରୀ ଏବଂ ଉଭୟ ପଟରେ ଏକ୍ସ ଏକ୍ସ ଅଛି, କମନ୍ ନେଇ ନେଲେ। ଏଠି କ'ଣ ଅଛି? ପ୍ଲସ୍ ଟୁରୁ ମାଇନସ୍ ଟୁ ଅଛି, ପ୍ଲସ୍ ଟୁ ମାଇନସ୍ ଟୁ ଗଲେ କେତେ ଆସିଯିବ? ଜିରୋ ଆସିଯିବ। ବୁଝିଲେ କି ନାହିଁ? ତେଣୁ ଏଠି ମାଇନସ୍ ଥ୍ରୀ ପ୍ଲସ୍ ୱାନ୍, ଏଠି ମାଇନସ୍ ଥ୍ରୀ ଅଛି, ତାହେଲେ ଉତ୍ତର କ'ଣ ଆସିଯିବ? ମାଇନସ୍ ଟୁ ଆସିଯିବ। ମାଇନସ୍ ଟୁ, ଏଟା ଏକ୍ସ ଅଛି, minus two x plus zero is କ'ଣ ଆସିଯିବ? ସେଇ ମାଇନସ୍ ଟୁ ଏକ୍ସ ଆସିଗଲା। ବୁଝିହେଲା କି ନାହିଁ? ତାପରେ ଭିଆଇରେ କ'ଣ ଅଛି ଦେଖ ଯେ three minus x square plus x plus one equal to। ଦେଖ, ଆମର ଏକ୍ସ ଗୁଡ଼ାକ ପ୍ରଥମେ ଅଛି, ତାକୁ ଆଗକୁ ନେଇ ନେଲେ। ବୁଝିଲେ କି ନାହିଁ? ବା ୟାକୁ ଯଦି ଆମେ ବନ୍ଧନୀ କରିଦେବା, ତେଣୁ ଆମର ଥ୍ରୀଟାକୁ ଆଗକୁ ନେଇ ନେଲେ, ଥ୍ରୀ ଏଠି ଅଛି। ବୁଝିଲେ କି ନାହିଁ? ବନ୍ଧନୀ ଉଠେଇ ଦେଲେ କ'ଣ? ମାଇନସ୍ ଏକ୍ସ ସ୍କୋୟାର, ଇଏ plus minus minus x Plus minus minus 1 equal to x square ଆଗକୁ ଆସିବ, ମାଇନସ୍ ଏକ୍ସ ସ୍କୋୟାର, ତାପରେ ମାଇନସ୍ ଏକ୍ସ ଅଛି ରହିଲା। ତାପରେ ଏଠି କ'ଣ ଅଛି? ପ୍ଲସ୍ ଥ୍ରୀ, ଏଠି ମାଇନସ୍ ୱାନ୍ ଇକ୍ୱାଲ୍ ଟୁ କ'ଣ ଆସିବ ନା ମାଇନସ୍ ଏକ୍ସ ସ୍କୋୟାର, ଏଠି ମାଇନସ୍ ଏକ୍ସ, ଏଠି ପ୍ଲସ୍ ଥ୍ରୀ ଅଛି, ପ୍ଲସ୍ ଥ୍ରୀରୁ ମାଇନସ୍ ୱାନ୍ ପଳେଇଲା, ଆଉ କେତେ ରହିଲା? ପ୍ଲସ୍ ଟୁ ରହିଲା। ତେଣୁ x minus x square minus x plus two ଆସିଗଲା। ତାପରେ ଭି I ପରେ ଭି ଟୁ ଆଇରେ ଦେଖ ଯେ two x square minus two x minus two minus x square plus two x plus four equal to କ'ଣ ହେବ ଦେଖ। ଆମେ ଇକ୍ୱାଲ୍ ଟୁ ଏଠି ନେଇ ନେବା two x square minus two x minus two, ଏଟା minus x square plus minus minus two x plus minus minus four। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ ପୁଣି ସଜାଡ଼ିକି ଲେଖିବା। ଏଠି ଟୁ ଏକ୍ସ ସ୍କୋୟାର ଅଛି, ଏଠି ଅଛି ଏକ୍ସ ସ୍କୋୟାର, ତାକୁ ପାଖକୁ ନେଇ ଆସିଲେ। ଏଠି ମାଇନସ୍ ଟୁ ଏକ୍ସ ଅଛି, ଏଠି କ'ଣ ଅଛି? ମାଇନସ୍ ଟୁ ଏକ୍ସ। ବୁଝିଲା କି ନାହିଁ? ତାପରେ ଏଠି ମାଇନସ୍ ଟୁ ଅଛି, ଏଠି ମାଇନସ୍ ଫୋର୍ ଅଛି। ଇକ୍ୱାଲ୍ ଟୁ କ'ଣ ହେବ ଦେଖ। ଏଠି ମାଇନସ୍ ଟୁ ଏକ୍ସ ସ୍କୋୟାର, ଏଠୁ ଗୋଟେ ଏକ୍ସ ସ୍କୋୟାର ପଳେଇଲା, ଆଉ କେତେ ରହିଲା? ଆଉ ଗୋଟେ ଏକ୍ସ ସ୍କୋୟାର ରହିଲା, ଖାଲି ଏକ୍ସ ସ୍କୋୟାର। ଏଟା ମାଇନସ୍ ଟୁ ଏକ୍ସ, ଏଟା ମାଇନସ୍ ଟୁ ଏକ୍ସ, ତାହେଲେ କେତେ ଆସିଯିବ? ମାଇନସ୍ ଫୋର୍ ଏକ୍ସ ଆସିଯିବ। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁ ମାଇନସ୍ ଫୋର୍ ଏକ୍ସ ଆସିଯିବ। Minus two minus four is to minus minus plus ହେଇଯିବ, ତେଣୁ ମାଇନସ୍ ଚାରି ଦୁଇ ମାଇନସ୍ ଛଅ ଆସିଯିବ। ବୁଝିଲେ କି ନାହିଁ? X square minus four x minus six ଆସିଗଲା। ଦେଖ, 3 ନମ୍ବର ଦିଆହେଇଛି, ବିୟୋଗ ଫଳ ନିର୍ଣ୍ଣୟ କର। ତ ଆଇରେ ଦିଆହେଇଛି, 3 ନମ୍ବର ଆଇରେ ଦେଖ ଯେ two x square plus two x ରୁ ମାନେ ବିଯୁକ୍ତ two x square equal to କ'ଣ ହେବ ଦେଖ ଯେ two x square plus two x minus two x square, ବନ୍ଧନ ଉଠେଇଦେଲେ। ତାପରେ ଦେଖ, ଆମର ଟୁ ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ଅଛି, ତା ପାଖକୁ ନେଇଗଲେ two x square minus two x square। ଏଠି କ'ଣ ଅଛି? ପ୍ଲସ୍ ଟୁ ଏକ୍ସ ଅଛି, equal to plus two x square minus two x square ପଳେଇଲା। ବୁଝିଲା କି ନାହିଁ? ରହିଲା କେତେ ତାହେଲେ? ଖାଲି ଟୁ ଏକ୍ସ ଏକ୍ସ ରହିଲା। ଟୁ ଆଇରେ ଦେଖ, ତାପରେ କ'ଣ ଦିଆହେଇଛି ଯେ five x square plus three x minus x square plus three x equal to five x square plus three x minus x square plus minus କ'ଣ ଆସିଯିବ? ମାଇନସ୍ ଥ୍ରୀ ଏକ୍ସ ଆସିଗଲା। ଇକ୍ୱାଲ୍ ଟୁ ଦେଖ, ଏଠି ଫାଇଭ୍ ଏକ୍ସ ସ୍କୋୟାର ଅଛି, ଏଠି କ'ଣ ଅଛି? ମାଇନସ୍ ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ଥ୍ରୀ ଅଛି, ଥ୍ରୀ ଏକ୍ସ ଅଛି, ଏଠି ମାଇନସ୍ ଥ୍ରୀ ଏକ୍ସ ଅଛି। ଇକ୍ୱାଲ୍ ଟୁ ଦେଖ, ଆମର ଫାଇଭ୍ ଏକ୍ସ ସ୍କୋୟାର, ଏଠି ଗୋଟେ ଏକ୍ସ ସ୍କୋୟାର ଅଛି, ତେଣୁ ଫାଇଭ୍ ମାଇନସ୍ ୱାନ୍ ଏବଂ ଏକ୍ସ ସ୍କୋୟାରକୁ କମନ୍ ନେଇ ନେଲେ। ଏଠି କ'ଣ ଅଛି? ପ୍ଲସ୍ ଏଠି ଥ୍ରୀ ଅଛି, ପ୍ଲସ୍ ଥ୍ରୀ ଏବଂ ଏଠି ମାଇନସ୍ ଥ୍ରୀ ଅଛି, ଏକ୍ସ ଅଛି। ବୁଝିଲା କି ନାହିଁ? ତାହେଲେ ପାଞ୍ଚରୁ ଏକ ଗଲେ କେତେ ଆସିବ? ଚାରି। ତାହେଲେ ଫୋର୍ ଏକ୍ସ ସ୍କୋୟାର। ବୁଝିଲା କି ନାହିଁ? ତାହେଲେ ଏଠି ଥ୍ରୀରୁ ଥ୍ରୀ ଗଲେ ଜିରୋ, ତେଣୁ ଜିରୋ ଏକ୍ସ ମାନେ କେତେ ଆସିବ? ସେଇ ଜିରୋ ଆସିଯିବ। ତାହେଲେ ଆମର ଉତ୍ତର ଆସିଯିବ କେବଳ ଫୋର୍ ଏକ୍ସ ସ୍କୋୟାର ଆସିଗଲା। ଥ୍ରୀ ଆଇରେ କ'ଣ ଅଛି ଦେଖ ଯେ two x square minus two x minus x square plus two x equal to ଆମେ ତାକୁ ବନ୍ଧନୀ ଉଠେଇବା ବର୍ତ୍ତମାନ, two x square minus two x minus x square, ଇଏ ପ୍ଲସ୍ ମାଇନସ୍ କ'ଣ ଆସିଯିବ ନା ମାଇନସ୍ ଟୁ ଏକ୍ସ। ବୁଝିଗଲା କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଆମର ଆସିଗଲା ଟୁ ଏକ୍ସ ସ୍କୋୟାର, ଏଠି କ'ଣ ଅଛି? ତାକୁ ପାଖକୁ ନେଇ ନେବା, ଟୁ ଏକ୍ସ ସ୍କୋୟାର, ଏଟା ମାଇନସ୍ ଏକ୍ସ ସ୍କୋୟାର, ଏଠି ଅଛି ମାଇନସ୍ ଟୁ ଏକ୍ସ, ଏଠି କ'ଣ ଅଛି? ମାଇନସ୍ ଟୁ ଏକ୍ସ। ବୁଝିହେଲା କି ନାହିଁ? ତାହେଲେ ଏଠି ଦୁଇରୁ ଏକ ପଳେଇବ, ତେଣୁ ଟୁ ମାଇନସ୍ ୱାନ୍, ଉଭୟ ପଟରେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର କମନ୍ ନେଇ ନେଲେ ମାଇନସ୍ ଟୁ ପ୍ଲସ୍ ଟୁ ର ହୋଲ୍ ଏକ୍ସ। ବୁଝିହେଲା କି ନାହିଁ? କାହିଁ ଏକ୍ସ କମନ୍ ନେଲେ ଉଭୟ ପଟେ ଅଛି। ଦେଖ, ମାଇନସ୍ ଟୁ ମାଇନସ୍ ଟୁ ରହିଲା, ଇଏ ପ୍ଲସ୍ ଇଏ minus plus minus plus minus ଆସିଗଲା, ଏକ୍ସ ଆସିଗଲା। ତେଣୁ ଦୁଇରୁ ଏକ ଗଲେ ଏକ ଏକ୍ସ ସ୍କୋୟାର ବା ଖାଲି ଆମେ ଲେଖିବା ଏକ୍ସ ସ୍କୋୟାର। ଏଠି କ'ଣ ଆସିବ? ଦୁଇ ଦୁଇ ଚାରି, ମାଇନସ୍ ଚାରି ଏକ୍ସ। ବୁଝିଲେ କି ନାହିଁ? ତାହେଲେ କ'ଣ ଆସିଯିବ? ମାଇନସ୍ ଫୋର୍ ଏକ୍ସ ଆସିଯିବ। ବୁଝିହେଲା କି ନାହିଁ? ତାପରେ ଦେଖିବା ଆଇଭିରେ ପ୍ରଶ୍ନରେ କ'ଣ ଅଛି। ଆଇଭିରେ କ'ଣ ଅଛି ଦେଖ ଯେ three x square plus three x plus two minus x square plus three x minus two equal to ବନ୍ଧନୀରୁ ବର୍ତ୍ତମାନ ବାହାର କରିବା three x square plus three x plus two minus x square, ଏଠି plus minus minus three x, minus minus plus two equal to ବର୍ତ୍ତମାନ ଆମେ ସଜାଡ଼ିକି ଲେଖିବା ଥ୍ରୀ ଏକ୍ସ ସ୍କୋୟାର ଥ୍ରୀ, ଏଠି ମାଇନସ୍ ଏକ୍ସ ସ୍କୋୟାର ତା ପାଖକୁ ଆସିବ। ବୁଝିହେଲା କି ନାହିଁ? ତାପରେ ଦେଖ, ଏଠି କ'ଣ ଅଛି? ପ୍ଲସ୍ ଥ୍ରୀ ଏକ୍ସ, ଏଠି ମାଇନସ୍ ଥ୍ରୀ ଏକ୍ସ, ଏଠି ପ୍ଲସ୍ ଟୁ ଅଛି, ଏଠି କ'ଣ ଅଛି?
ପ୍ଲସ୍ ଟୁ ଅଛି, ତାକୁ ପାଖକୁ ନେଇଗଲେ। ଇଜୁକାଲ ଟୁ କ'ଣ ଆସିବ ଦେଖ, ଆମର ଥ୍ରୀ ଏକ୍ସ ସ୍କୋୟାର ଅଛି ଏଠି, ଏଠି ବି ଏକ୍ସ ସ୍କୋୟାର ଅଛି। ତେଣୁ ତିନି ମାଇନସ୍ ଏକ, ଉଭୟ ପଟେ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର କମନ୍ ନେଇ ନେଲେ। ବୁଝିହେଲା କି ନାହିଁ? ତାପରେ ପ୍ଲସ୍ ଏଠି ଥ୍ରୀ ମାଇନସ୍ ଥ୍ରୀ, ଉଭୟ ପଟେ ଏକ୍ସ ଅଛି, ଏକ୍ସ କମନ୍ ନେଇ ନେଲେ। ତାହେଲେ ମାଇନସ୍ ଟୁ, ଏଠି ପ୍ଲସ୍ ଟୁ ପ୍ଲସ୍ ଟୁ କେତେ ଆସିଯିବ? ଫୋର୍ ଆସିଯିବ। ତେଣୁ ପ୍ଲସ୍ ଫୋର୍ ଲେଖିଦେଲେ। ତିନି ଏକ ଗଲେ କେତେ ଆସିଯିବ? ଦୁଇ ଆସିଯିବ। ତେଣୁ କ'ଣ ଆସିଯିବ ଏଠି? Two X square. ବୁଝିଲେ କି ନାହିଁ? Two X square. ଏଠି କ'ଣ ଅଛି? ତିନିରୁ ତିନି ଗଲେ କେତେ ଆସିଯିବ? ଜିରୋ ଆସିଯିବ। ଜିରୋ ଏକ୍ସ ବା ଖାଲି ଜିରୋ। ଏଠି ପ୍ଲସ୍ ଫୋର୍ ମାନେ two x square plus four। ବୁଝିହେଲେ କି ନାହିଁ? ଏଇଟା ଆମର ଆଇଭିରେ ଉତ୍ତର ଆସିଗଲା। ତାପରେ ଭିରେ ଆମେ ଦେଖିବା। ଭିରେ କ'ଣ ଦିଆହେଇଛି ଯେ two x square minus five x minus one minus x square plus five x minus one। ତାପରେ ବନ୍ଧନ ଉଠେଇବା। Two x square minus five x minus one, ତାପରେ ଏଠି minus x square plus minus minus five x minus minus plus one। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଏଠି ଟୁ ଏକ୍ସ ସ୍କୋୟାର ଅଛି। ଟୁ ଏକ୍ସ ସ୍କୋୟାର ନେଲେ ଏଟା ପାଖକୁ ନେବା ଏକ୍ସ ସ୍କୋୟାରକୁ, ତାହେଲେ ମାଇନସ୍ ଏକ୍ସ ସ୍କୋୟାର। ତାପରେ ଏଠି ମାଇନସ୍ ଫାଇଭ୍ ଏକ୍ସ ଅଛି, ଏଠି ମାଇନସ୍ ଫାଇଭ୍ ଏକ୍ସ ଅଛି, ଏଠି ମାଇନସ୍ ୱାନ୍, ଏଠି ହେଉଛି ପ୍ଲସ୍ ୱାନ୍ ଅଛି। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଆମର ଏଠି ଟୁ ମାଇନସ୍ ୱାନ୍ର ଏକ୍ସ ସ୍କୋୟାର ଉଭୟ ପଟେ ଅଛି, ତେଣୁ ତାକୁ କମନ୍ ନେଇ ନେଲେ। ବୁଝିଲେ କି ନାହିଁ? ଏଠି ମାଇନସ୍ ଫାଇଭ୍, ଏଠି ପ୍ଲସ୍ ଫାଇଭ୍ର ହୋଲ୍ ଏକ୍ସ ନେଲେ, ଏକ୍ସକୁ କମନ୍ ନେଇ ନେଲେ। ତେଣୁ ମାଇନସ୍ ଫାଇଭ୍ ମାଇନସ୍ ଫାଇଭ୍ ରହିଲା, ଇଏ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ବୁଝିହେଲା କି ନାହିଁ? ତାହେଲେ ଏଠି ମାଇନସ୍ ୱାନ୍ ପ୍ଲସ୍ ୱାନ୍ ଗଲେ ଜିରୋ ଆସିଗଲା, ପ୍ଲସ୍ ଜିରୋ। ବୁଝିହେଲା କି ନାହିଁ? ଦୁଇରୁ ଏକ ଗଲେ କେତେ ଆସିଯିବ? ଏକ ଆସିଯିବ ବା ଖାଲି ଏକ୍ସ ସ୍କୋୟାର। ବୁଝିଲେ କି ନାହିଁ? ତାପରେ ଏଠି କ'ଣ ଅଛି ଦେଖ, ଏଠି ମାଇନସ୍, ଏଠି ପାଞ୍ଚ ପାଞ୍ଚ 10 ଆସିଗଲା। ବୁଝିହେଲା କି ନାହିଁ? ତେଣୁ ମାଇନସ୍ 10 ଏକ୍ସ ଏବଂ ପ୍ଲସ୍ ଜିରୋ ଇଜୁଆଲ ଟୁ ସେଇ ଜିରୋ ଆସିଗଲା, ମାନେ x square minus 10 ଆସିଗଲା। ଦେଖ, ଆମର ଭିଆଇରେ କ'ଣ ଦିଆହେଇଛି? ଭିଆଇରେ ଅଛି four plus three x plus two x square plus x cube minus x cube plus two x square minus three x minus four। ଏତିକି ଦିଆହେଇଛି। ୟାକୁ ଆମେ କ'ଣ କରିବା ମାନେ ବନ୍ଧନ ଉଠେଇବା, ତା ସହିତ ସଜାଡ଼ିକି ଲେଖିଦେବା। ଏକ୍ସ କ୍ୟୁବ୍ ନେଇନେଲେ, ତାପରେ ପ୍ଲସ୍ ଟୁ ଏକ୍ସ ସ୍କୋୟାର ନେଇନେଲେ, ତାପରେ ପ୍ଲସ୍ ଥ୍ରୀ ଏକ୍ସ ଅଛି ନେଇନେଲେ, ତାପରେ ପ୍ଲସ୍ ଫୋର୍ ଅଛି। ଏଠି ଏକ୍ସ କ୍ୟୁବ୍ ପ୍ରଥମେ ଅଛି, ତେଣୁ କ'ଣ ରହିଲା? ଏକ୍ସ କ୍ୟୁବ୍ ମାଇନସ୍, ତାପରେ ଏଠି plus minus minus two x square minus minus plus three x minus minus plus four equal to। ତାପରେ କ'ଣ କରିବା ଦେଖ, ଏଠି ଏକ୍ସ କ୍ୟୁବ୍ ଅଛି, ଏଟା ତା ପାଖକୁ ନେଇ ଆସିବା, ମାଇନସ୍ ଏକ୍ସ କ୍ୟୁବ୍। ଏଠି minus plus plus two x square, ଏଟା ହେଉଛି ମାଇନସ୍ ଟୁ ଏକ୍ସ ସ୍କୋୟାର। ଏଠି କ'ଣ ଅଛି? ପ୍ଲସ୍ ଥ୍ରୀ ଏକ୍ସ ଅଛି, ଏଠି ବି ପ୍ଲସ୍ ଥ୍ରୀ ଏକ୍ସ ଅଛି, ଏଠି ପ୍ଲସ୍ ଫୋର୍ ଅଛି, ଏଠି ବି ପ୍ଲସ୍ ଫୋର୍ ଅଛି। ବୁଝିହେଲା କି ନାହିଁ? ତାପରେ କ'ଣ କରିବା ଦେଖ, ପ୍ଲସ୍ ଏକ୍ସ ଏଠି ଏକ୍ସ କ୍ୟୁବ୍ ଥିଲା, ରାଇଟ୍? ତେଣୁ ପ୍ଲସ୍ ଏକ୍ସ କ୍ୟୁବରୁ ମାଇନସ୍ ଏକ୍ସ କ୍ୟୁବ୍ ଗଲା, ଜିରୋ ହେଲା। ପ୍ଲସ୍ ଟୁ ଏକ୍ସ ସ୍କୋୟାରରୁ ମାଇନସ୍ ଟୁ ଏକ୍ସ ସ୍କୋୟାର ଗଲା, ଜିରୋ ହେଇଗଲା। ଏଠି ଥ୍ରୀ ଏକ୍ସ, ଏଠି ଥ୍ରୀ ଏକ୍ସ ଅଛି, ତାହେଲେ କେତେ ଆସିବ? ତିନି ତିନି ଛଅ ଏକ୍ସ ଆସିଗଲା। ପ୍ଲସ୍ ପ୍ଲସ୍ ଫୋର୍, ଏଠି ପ୍ଲସ୍ ଫୋର୍, ଚାରି ଚାରି ଆଠ ଆସିଗଲା, ତାହେଲେ ପ୍ଲସ୍ ଆଠ ଆସିଗଲା। ବୁଝିହେଲା କି ନାହିଁ? ତାପରେ ଦେଖ, ଆମର ଭି ଟୁ ଆଇରେ କ'ଣ ଦିଆହେଇଛି? ଭି ଟୁ ଆଇରେ ପ୍ରଶ୍ନରେ ଅଛି ଯେ two x cube minus five, two x cube minus five minus two x square minus 10 x, ତାପରେ minus x cube plus 20 x minus x square plus three equal to, ତାକୁ ସଜାଡ଼ିକି ଲେଖିଦେବା, ଟୁ ଏକ୍ସ କ୍ୟୁବ୍, ତାପରେ ମାଇନସ୍ ଟୁ ଏକ୍ସ ସ୍କୋୟାର, ତାପରେ ମାଇନସ୍ 10 ଏକ୍ସ, ତାପରେ ଏଇଟା ମାଇନସ୍ ଫାଇଭ୍ ଆସିଯିବ। ତାପରେ ଏଇଟା ମାଇନସ୍ ଏକ୍ସ କ୍ୟୁବ୍ ରହିଲା। ତାପରେ ଏଠି ଏକ୍ସ ସ୍କୋୟାରଟା ଆଗକୁ ଆସିବ, minus minus plus x square, ତାପରେ ଏଠି ପ୍ଲସ୍ ମାଇନସ୍ ମାଇନସ୍ 20 ଏକ୍ସ, ତାପରେ ପ୍ଲସ୍ ମାଇନସ୍ ମାଇନସ୍ ଥ୍ରୀ। ବୁଝିଲେ କି ନାହିଁ? ସବୁ ସଜାଡ଼ିକି ଲେଖିଦେଲେ, ତା ପାଖକୁ ଆଣିବା। ବୁଝିଲେ କି ନାହିଁ? ଏଠି ଏକ୍ସ କ୍ୟୁବଟା, ଏଠି ଏକ୍ସ କ୍ୟୁବ୍ ଥିଲା, ତେଣୁ ଟୁ ଏକ୍ସ କ୍ୟୁବ୍, ଏଟା ହେଉଛି ମାଇନସ୍ ଏକ୍ସ କ୍ୟୁବ୍, ତାପରେ ମାଇନସ୍ ଟୁ ଏକ୍ସ ସ୍କୋୟାର, ଏଠି ଅଛି plus x square, minus 10 x, ଏଠି ଅଛି ମାଇନସ୍ 20 ଏକ୍ସ। ତାପରେ ଏଠି ମାଇନସ୍ ଫାଇଭ୍ ଅଛି, ଏଠି ମାଇନସ୍ ଥ୍ରୀ ଅଛି। ବୁଝିହେଲା କି ନାହିଁ? ତାପରେ ଏଟା ବିୟୋଗ କରିବା। ଦୁଇଟା ଟୁ ଏକ୍ସ କ୍ୟୁବରୁ ଗୋଟେ ଏକ୍ସ କ୍ୟୁବ୍ ପଳେଇଲା, ଆଉ କେତେ ରହିଲା? ୱାନ୍ ଏକ୍ସ କ୍ୟୁବ୍ ବା ଖାଲି ଏକ୍ସ କ୍ୟୁବ୍।
ବୁଝିଲା କି ନାହିଁ? ଏଠି -2 x square plus 2 x ଗୋଟେ ପଳେଇଲା, ଆଉ ରହିଲା କେତେ? ମାଇନସ୍ ଏକ୍ସ ସ୍କୋୟାର। ବୁଝିଲା କି ନାହିଁ? କାହିଁକିନା ଏଟା ଦୁଇଟା ଥିଲା, ଏଠି ଗୋଟେ ଥିଲା, ଏଠି ମାଇନସଟା, ତେଣୁ ଟୁ ଦୁଇରୁ ଗୋଟେ ପଳେଇଲା, ଆଉ ଗୋଟେ ରହିଲା, ମାଇନସ୍ ଏକ୍ସ ସ୍କୋୟାର ରହିଲା। ଏଠି -10 x minus 20 x, 20 10 30, ତାହେଲେ ମାଇନସ୍ 30 ଏକ୍ସ। ଏଠି ପାଞ୍ଚ ତିନି ମିଶି ଆଠ, ମାଇନସ୍ ଆଠ ଆସିଗଲା। ବୁଝିଲା କି ନାହିଁ? ତ ଏଇଠି ତ ସରିଲା, ଯାହାକି ଆମର 3B ସରିଲା। ନେକ୍ସଟ ଆମେ 3C ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।